ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ କଥା ଖୁଲାସା ହେଉଛି ଆଉ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ହ୍ୟୁମାନ ମଦ ପିଉଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମା କହିଛନ୍ତି, ମୋ ପୁଅ ମଦ ଛାଡ଼ି ଦେଇଥିଲେ, ମୋ ପୁଅ ମଦ ପିଉନଥିଲେ କି ସେ ବାଜେ ଅଭ୍ୟାସ କିଛି ନଥିଲା, ଥିଲା, କିନ୍ତୁ ମୁଁ ଗାଳି କଲାରୁ ସେ ସବୁ ଛାଡ଼ି ଦେଇଥିଲେ। କିନ୍ତୁ ଏପଟେ ଦେଖିବାକୁ ମିଳେ, ହ୍ୟୁମାନକୁ ଏମାନେ ମଦ ଦେଉଥିଲେ, ଇଞ୍ଜେକ୍ସନ୍ ଦେଉଥିଲେ, ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଦେଇ ଷ୍ଟେଜ୍ ଶୋ କରାଉଥିଲେ, ପେଟରୁ ପାଣି କାଢ଼ୁଥିଲେ, ଦେହ 2 ଘଣ୍ଟା ପାଇଁ ଭଲ ହେଇଯାଉଥିଲା। ତାପରେ କରୁଥିଲେ ମଞ୍ଚ ପ୍ରୋଗ୍ରାମ। ପ୍ରୋଗ୍ରାମ ସରିଲା ପରେ ପୁଣି ଆଣିକି ଘରେ ଛାଡ଼ୁଥିଲେ। ଏ ଥିଲା ଦିନେଶ ପ୍ରଶାନ୍ତର କଥା। ସବୁ ପ୍ରୋଗ୍ରାମ ଦିନେଶ ଆକାଉଣ୍ଟ, ସବୁ ପ୍ରୋଗ୍ରାମର ପଇସା ଦିନେଶର ଆକାଉଣ୍ଟକୁ ଆସୁଥିଲା। ଦିନେଶ ଏଟିଏମ୍ରୁ ପଇସା କାଢ଼ି ହ୍ୟୁମାନକୁ ଦେଉଥିଲା। ଏ କଥା ଦିନେଶ ମଧ୍ୟ ମିଡ଼ିଆ ସାମ୍ନାରେ ଖୁଲାସା କରିଛି। ମାଲିକ ହେଉଛନ୍ତି ହ୍ୟୁମାନ ସାଗର। ପଇସା ଆସୁଥିଲା ଦିନେଶ ପାଖକୁ, ପୁଣି ପଇସା ଦିନେଶ ଏଟିଏମ୍ରେ କାଢ଼ି ଦେଉଥିଲେ ହ୍ୟୁମାନକୁ। ଏ କି ପ୍ରକାର କଥା, ଆପଣ ଟିକେ ବିଚାର କରିବେ, ଅନୁଧ୍ୟାନ କରିବେ। ତା ପରବର୍ତ୍ତୀ କଥା ହେଉଛି, ଏ ଯେଉଁ ପ୍ରଶାନ୍ତ, ଯିଏ ଥିଲେ ହ୍ୟୁମାନଙ୍କର ପିଏ, ତାଙ୍କର 10 ବର୍ଷ ତଳ ପରିବାରର ଚଳଣି ଏମିତି ଦେଖିବାକୁ ଗଲେ କିଛି ନଥିଲା। ଏବେ 15 ଗୋଟି ଟ୍ରକ୍ର ମାଲିକ, ଦାମୀ କାର୍, ବଡ଼ କୋଠା କରିଛନ୍ତି। ପଇସା କେଉଁଠୁ ଆସିଲା? ଆଉ ମାତ୍ର 12,000 ଟଙ୍କା ଦରମା ଦେଉଥିଲେ ହ୍ୟୁମାନ। ଏସବୁ କଥାକୁ ଯଦି ବିଚାରକୁ ନେବା, ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, କେଉଁଠି ନା କେଉଁଠି ୟା ଭିତରେ दाल में कुछ काला है ନିଶ୍ଚିତ ଭାବରେ। ଆଉ ୟା ଭିତରେ ଅର୍ପିତା, ଯିଏକି ଏକ ମୋହିନୀ କନ୍ୟା, ଏକ ମୋହିନୀ କନ୍ୟା, ଯିଏକି ସମସ୍ତଙ୍କୁ ସେ ବିମୋହିତ କରୁଥିଲେ, ସମସ୍ତଙ୍କ ମନ ଜିଣୁଥିଲେ। ଭଲ ସୁନ୍ଦର ଚେହେରା, ଭଲ ଗୀତ ବି ଗାଆନ୍ତି, ଭଲ ଅଭିନୟ ବି କରନ୍ତି। ଆଉ ସବୁଠୁ ବେଶୀ ଭଲ ଅଭିନୟ କରନ୍ତି ଗୀତ ଗାଇବା ଅପେକ୍ଷା। ଆଉ ସିଏ ବି ତାଙ୍କ ମାୟାଜାଲରେ ଫସେଇଲେ। କେବଳ ଅନଲି ଟଙ୍କା, ଟଙ୍କା, ଟଙ୍କା। ହୀରା ମୁଦି ନେଇଛନ୍ତି, ସବୁ କିଛି ନେଇଛନ୍ତି। କଥା ହେଉଛି, ରାତିରେ ଅର୍ପିତା ଆସନ୍ତି, ମଦ ପିଲାନ୍ତି ଏବଂ ଦିନେଶ ଦିଅନ୍ତି ବିଷାକ୍ତ ଇଞ୍ଜେକ୍ସନ୍। ଆଉ ଯେଉଁ ଇଞ୍ଜେକ୍ସନ୍ କି ସିଏ ଆସ୍ତେ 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 ରୁଗ୍ଣ ହେଇଗଲେ ଏବଂ ତଡ଼ପେଇ ତଡ଼ପେଇ ତାଙ୍କୁ ମାରିଦେଲେ। Bureau report, Grand Digital Live.